ସବୁଠି ବିକାଶର ଚିତ୍ର ଦିଶୁଥିବା ବେଳେ ଏବେ ଏ କି ଚିତ୍ର? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନିଲେନି ପ୍ରଶାସନ। ଏଭଳି ଦୃଶ୍ୟକୁ ଦେଖି ରାଗିଗଲେ ମୋହନ ସରକାର। ଏକ ଗୋଡ଼ିଆ କରି ଅଧିକାରୀଙ୍କ ଉପରେ ନେବେ ଆକ୍ସନ। ହଁ ଦର୍ଶକ ବନ୍ଧୁ, ବିଜେପି ସରକାର ଆସିଲା ଦିନରୁ ସବୁକିଛି ପରିବର୍ତ୍ତନ ହେଉଛି। ଭିନ୍ନ ଭିନ୍ନ ନୂଆ ନୂଆ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ବଦଳାଉଛନ୍ତି ମୋହନ ସରକାର। କିନ୍ତୁ ଏହି ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଡ଼ାକଡ଼ି ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର, ଗାଁର ସବୁ କାର୍ଯ୍ୟକୁ ତଦାରଖ କରି ସବୁ ସମସ୍ୟାର ସମାଧାନ କରିବାକୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏହି ଗାଁର ପ୍ରଶାସନିକ ଅଧିକାରୀମାନେ ନ ମାନୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁର ରାସ୍ତା ଏଭଳି ହୋଇଛି ଯେ ଲାଗୁଛି ଯେମିତି ପ୍ରଶାସନ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ସରକାରଙ୍କ ନିର୍ଦ୍ଦେଶ ପରେ ବି ନିଘୋଡ଼ ନିଦରେ ଶୋଇ ରହିଛନ୍ତି ଅଧିକାରୀମାନେ। ଏହି ରାସ୍ତା ପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଗୁହାରି ଶୁଣିଲେନି ପ୍ରଶାସନିକ ଅଧିକାରୀ। ଶେଷରେ କୌଣସି ଉପାୟ ନ ପାଇ ଚାନ୍ଦା ଆଦାୟ କରି ରାସ୍ତା ମରାମତି କଲେ ଗ୍ରାମବାସୀ, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡ଼ା ପଞ୍ଚାୟତର 9 ନମ୍ବର ୱାର୍ଡ ଉପର କେଙ୍ଗିରିଆ ଗାଁରେ। ଗମନାଗମନ ପାଇଁ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବି କରିଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସୁବିଧା ମିଳିପାରିନାହିଁ, ଯାହାଫଳରେ ଗ୍ରାମବାସୀମାନେ ବର୍ଷା ଦିନେ ଗମନାଗମନ ପାଇଁ ଜରୁରୀକାଳୀନ ସେବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ କେଙ୍ଗିରିଆ ଗ୍ରାମବାସୀ ଏକତ୍ରିତ ହୋଇ ଚାନ୍ଦା ଆଦାୟ କରି ରାସ୍ତା ମରାମତି କରୁଥିବା ଦେଖିବାକୁ ମିଳିଛି। ଏଭଳି ପ୍ରତ୍ୟେକ ବର୍ଷ ଚାନ୍ଦା ଆଦାୟ କରି ଗ୍ରାମବାସୀଙ୍କ ସହଯୋଗରେ ରାସ୍ତା ନିର୍ମାଣ କରୁଥିବା ଜଣାପଡ଼ିଛି। ପକ୍କା ରାସ୍ତା ପାଇଁ ଗ୍ରାମବାସୀ ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚନ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ଆଉ ଶେଷରେ ନିଜ କାମକୁ ନିଜେ କରିବା ପାଇଁ ନିଷ୍ପତ୍ତି ନେଲେ। ଚାନ୍ଦା ଆଦାୟ କରି ଜେସିବି ଦ୍ୱାରା ଉପର କେଙ୍ଗିରିଆ ଠାରୁ ଘାଟି ପର୍ଯ୍ୟନ୍ତ ମରାମତି କରୁଛନ୍ତି ଗ୍ରାମବାସୀ। ଗାଁର ଯୁବକଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରିଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଖବର ବାଜିବା ପରେ ମୋହନ ସରକାର କ'ଣ ପଦକ୍ଷେପ ନେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।